ନମସ୍କାର, ମୁଁ ପ୍ରେମଲତା। ମୋର କବିତା ଭଙ୍ଗା ମନ। କାହିଁକି ଏମିତି ହୁଏ କୁହନ୍ତୁ, କାହିଁକି ଏମିତି ହୁଏ? ଯେଉଁ ବାପା ମା ଆମକୁ ଦୁନିଆର ଆଲୋକ ଦେଖାଇଲେ, ଆମ ପାଇଁ ରାତି ରାତି ଉଜାଗର ରହି ନାନା ସପନ ବୁଣିଲେ, ବୁଢ଼ା ବୟସରେ ଆମ ଆଖିରେ ଦୁନିଆ ଦେଖିବାକୁ ଚାହିଁଲାରୁ ଆମେ ହତୋତ୍ସାହ ହୋଇ ଆଖି ବନ୍ଦ କରି ମନା କରୁ। କାହିଁକି, କାହିଁକି ଏମିତି ହୁଏ କୁହନ୍ତୁ, କାହିଁକି ଏମିତି ହୁଏ? ସେମାନେ କେତେ ଉତ୍ସାହ ଆଗ୍ରହରେ ଖୁସିରେ ଆମର ପ୍ରଥମ ପାଦ ଥୋଇବାରେ, ଠିଆ ହେବାରେ ଆମକୁ ସାହାରା ଦିଅନ୍ତି। କିନ୍ତୁ ଯେତେବେଳେ ସେହି ବାପା ମା ତାଙ୍କର ଶେଷ ସମୟରେ ଶେଷ ପାଦଟିଏ ଉଠାଇବାକୁ କୁହନ୍ତି, ଆମେ ମନା କରୁ। ଆମ ମନରେ କେତେ ଅନାଗ୍ରହ, ହତୋତ୍ସାହ, ବିରକ୍ତି, ଦୁଃଖ ଆସେ, ଆଉ ସେମାନେ ବେସାହାରା ହୁଅନ୍ତି। କାହିଁକି, କାହିଁକି ଏମିତି ହୁଏ କୁହନ୍ତୁ, କାହିଁକି ଏମିତି ହୁଏ? ଆମ୍ଭେମାନେ କେବେ ରୋଗରେ ପଡ଼ିଲେ କି ଅସୁସ୍ଥ ହୋଇ ଦୁର୍ବଳ ହୋଇପଡ଼ିଲେ ଟଙ୍କାର ହିସାବ ନ ରଖି କେତେ କ'ଣ ଭଲ ଜିନିଷ ରଖିଦିଅନ୍ତି, ପାଖରେ ବସେଇ କେତେ ଆଗ୍ରହରେ ଖୁଆନ୍ତି ଆମକୁ, ଭଲ ଭଲ ଡାକ୍ତର ଔଷଧ ଖଞ୍ଜେଇ ଦିଅନ୍ତି। କିନ୍ତୁ ବୃଦ୍ଧାବସ୍ଥାରେ ତାଙ୍କର ଦେହ ଖରାପ ହେଲେ ଆମେ ସବୁ ଜିନିଷର ହିସାବ ରଖି ବସୁ। କାହିଁକି, କାହିଁକି ଏମିତି ହୁଏ? ପ୍ରଥମେ ନିଜ ସ୍ତ୍ରୀ, ସ୍ୱାମୀ, ପିଲା ଛୁଆ, ତାପରେ ସେମାନେ। କାହିଁକି, କାହିଁକି ଏମିତି ହୁଏ? ଟିକିଏ ଜିନିଷଟିଏ ହେଲେ ସାଇତି ରଖିଥାନ୍ତି ସେ ଆମ ପାଇଁ। ବାହାରକୁ, ଘରୁ ବାହାରକୁ ଗଲେ ଫେରିବା ପର୍ଯ୍ୟନ୍ତ ଦୁଆର ମୁହଁକୁ ଚାହିଁ ବାଟ ଦେଖୁଥାନ୍ତି ସେ ଆମ ପାଇଁ। ତାଙ୍କର ସବୁ କଷ୍ଟକୁ, ଦୁଃଖକୁ ନିଜ ଭିତରରେ ଚାପି ଦେଇ ହସିଥାନ୍ତି ସେ ଆମ ପାଇଁ। କିନ୍ତୁ ଆମେ ବଡ଼ ହେଲା ପରେ ତାଙ୍କର ମନକୁ ବୁଝୁନାହୁଁ, ବୃଦ୍ଧାବସ୍ଥାରେ ତାଙ୍କୁ କଷ୍ଟ ଦେଉ। ସେମିତି ବାଟ ଚାହିଁଥାନ୍ତି ଆମର। ଆମେ ଆଜି ଯିବୁ କାଲି ଯିବୁ କହୁ, ଗଲେ ବି ହାତ ଗଣତିରେ କେତେ ଘଣ୍ଟା କେତେ ଦିନ ବାସ୍। ବୋଧେ ବଦଳି ଯାଇଛେ ଆମେ, ନା ଆମେ ଏ ପରିବେଶକୁ ବଦଳେଇ ଦେଇଛେ। ବ୍ୟସ୍ତ ଆମେ, ବହୁତ ବ୍ୟସ୍ତ ନିଜ ପାଇଁ, କେବଳ ଖାଲି ନିଜ ପାଇଁ। ଆଜି ଏ କବିତା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରକୃତରେ ଆମେ ନିଜକୁ ବଦଳେଇବା, ସୁଧାରିବା। ଆମ ବାପା ମା ଖୁସି ତ ଆମେ ଖୁସି, ଆମ ପରିବାର ଖୁସି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।